4 ବଲିଉଡ୍ ସେଲିବ୍ରିଟିଙ୍କୁ ହତ୍ୟାର ଧମକ। ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇମେଲ୍। କମେଡିର ସୁପରଷ୍ଟାର କପିଲ ଶର୍ମା, ରାଜପାଲ ଯାଦବ, କଣ୍ଠଶିଳ୍ପୀ ସୁଗନ୍ଧା ମିଶ୍ର, କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟାର ଧମକ। ଏନେଇ ମୁମ୍ବାଇ ଅମ୍ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ପାକିସ୍ତାନରୁ ଏ ଧମକପୂର୍ଣ୍ଣ ଇମେଲ୍ ଆସିଥିବା ଜଣାପଡ଼ିଛି। ଇମେଲ୍ର ଶେଷରେ ଲେଖାଯାଇଛି ବିଷ୍ଣୁ, ଯେଉଁଥିରେ ଲେଖା ଅଛି, ଆମେ ଆପଣଙ୍କର ଗତିବିଧି ଉପରେ ନଜର ରଖିଛୁ। ଏହି ଇମେଲ୍ କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ସେମାନଙ୍କୁ ହଇରାଣ କରିବାକୁ ଉଦ୍ୟମ ନୁହେଁ। ଏ ମେସେଜକୁ ଗମ୍ଭୀରତା ଏବଂ ଗୋପନୀୟତାର ସହ ଗ୍ରହଣ କର, ନଚେତ୍ ଏହା ବ୍ୟକ୍ତିଗତ ଏବଂ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆସନ୍ତା 8 ଘଣ୍ଟା ଭିତରେ ତ୍ୱରିତ ପ୍ରକ୍ରିୟା ରଖିବା ପାଇଁ କୁହାଯାଇଛି। ଆଉ ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜଣା ଆତତାୟୀ ଧମକପୂର୍ଣ୍ଣ ଇମେଲ୍ ଦେଇଛି। ତେବେ ଏ ଇମେଲ୍ କିଏ ପଠେଇଛି ନିର୍ଦ୍ଦିଷ୍ଟ ଭାବରେ, ଏମିତି ଧମକ ପଛର ପ୍ରକୃତ କାରଣ କ'ଣ, ସେ ନେଇ ତନାଘନା ଏବେ ଚଳାଇଛି ମୁମ୍ବାଇ ପୁଲିସ। ସେଲିବ୍ରିଟିଙ୍କୁ କରାଯାଉଛି ସଫ୍ଟ ଟାର୍ଗେଟ। କିଛି ଦିନ ତଳେ ସୈଫ ଅଲି ଖାନଙ୍କର ଆପାର୍ଟମେଣ୍ଟରେ ପଶି ଜଣେ ଦୁର୍ବୃତ୍ତ ଆତତାୟୀ ମରଣାନ୍ତକ ଆକ୍ରମଣ ତାଙ୍କୁ କରିଥିଲା। ଗତବର୍ଷ ସଲମାନ ଖାନଙ୍କର ବାସଭବନ ଉପରେ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ଗୁଳିମାଡ଼ କରିଥିଲେ। ଏବେ 4 ଜଣ ସେଲିବ୍ରିଟିଙ୍କୁ ପୁଣି ହତ୍ୟାର ଧମକ ପରେ ବଲିଉଡରେ ଛନକା ବସିଛି। ସୁରେଶ ଦାସ ମୁମ୍ବାଇରୁ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୁରେଶ, ଯଦି ଏ ତମାମ ଘଟଣାକୁ ଆମେ ଦେଖିବା, ଭିନ୍ନ ଭିନ୍ନ ସମୟରେ ଯଦିଓ ଘଟିଛି, ସଲମାନ ଖାନଙ୍କ କେସ୍ରେ ବିଷ୍ଣୋଇ ଗ୍ୟାଙ୍ଗ ଆକ୍ଟିଭ ହେବା ଏବଂ ତାଙ୍କୁ ଧମକ ଦେବା, ଗୁଳିମାଡ଼ କରିବା ତାଙ୍କର ସୁଟର୍ସ ମାନେ ତାଙ୍କ ଘର ଉପରକୁ, ସୈଫ ଅଲି ଖାନକୁ ବାଂଲାଦେଶୀ ଜଣେ ବେଆଇନ ଅନୁପ୍ରବେଶକାରୀ ଚୋର ଆକାରରେ ତାଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିବା, ଏବେ 4 ସେଲିବ୍ରିଟିଙ୍କୁ ହତ୍ୟାର ଧମକ ଯାହାକି ପାକିସ୍ତାନରୁ ଆସିଛି, ଇଏ ସବୁ ଭିତରେ କିଛି ଲିଙ୍କ ଅଛି କି? ସନ୍ଦେହ ଏଥିପାଇଁ ବଢୁଛି କାରଣ ଲଗାତାର ଭାବରେ ବଲିଉଡର ସେଲିବ୍ରିଟି ମାନଙ୍କୁ ସଫ୍ଟ ଟାର୍ଗେଟ କରାଯାଉଛି, କାହିଁକି?
ଦେଖନ୍ତୁ, ଏବେ ଇଏ ସୈଫ ଅଲି ଖାନ ଯାହାକି ତାକୁ ଯୋଉ ତାଙ୍କ ଉପରେ ଛୁରା ମାଡ଼ ହେଇଥିଲା, ଏବେ ତାଜା ଘଟଣା, ଏବେ ଶାନ୍ତ ବି ହେଇନି, କିନ୍ତୁ ଏବେ ଫେର 4 ଜଣ ସେଲିବ୍ରିଟି ଯୋଉ କି କମେଡିଆନ କପିଲ ଶର୍ମା, ଚାରି ଜଣଙ୍କ ସେଲିବ୍ରିଟି ଉପରୁ ଫେର ହତ୍ୟା ଧମକ ତାଙ୍କୁ ଆସିଛି, ଇମେଲ ଆସିଛି, ଯାହାକି ଦେଖାଯାଉଛି କି ବଲିଉଡ ଉପରେ ଏବେ ସଙ୍କଟ ଏବେ ଯୋଉ କି ଟଳିବା ଲାଗିନି। ଏବେ ଗୋଟାଏ ପରେ ଗୋଟାଏ ସଙ୍କଟ ଯୋଉ କି ଜଣା ପଡୁଛି। ଏବେ ପୁଲିସ ବି ଆକ୍ଟିଭ ହେଇଛି କି ଏବେ କଣ ଯୋଉ ଆଖପାଖ ଯୋଉ ସେଲିବ୍ରିଟି ଯୋଉମାନେ ରହୁଛନ୍ତି ସେଠି ଏବେ ସିସିଟିଭି ପ୍ରପର ଯୋଉଠି କାମ କରୁଥିଲା, ଏବେ ସିସିଟିଭି ଆରମ୍ଭ ହେଲାଣି, ଯାହାଦ୍ୱାରା ଏ ବଡ ଘଟଣା ଘଟିଥିଲା। ସୈଫ ଅଲି ଖାନଙ୍କ ଯୋଉଠି ସେଠି ସିସିଟିଭି ନଥିଲା, ଆଖପାଖରେ ଗୋଟାଏ ଖାଲି ଫ୍ଲାଟ୍ ଥିଲା। ଏବେ ପୁଲିସ ଏବେ ଏ ଚାରି ଇମେଲ ଆସିଛି ତାକୁ।
ଅଡିଓରେ କିଛି ସମସ୍ୟା ରହୁଛି ସୁରେଶ, ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ। ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ ଏବଂ ଖାସ କରି ଏ 4 ଜଣଙ୍କ କ୍ଷେତ୍ରରେ ଆପଣ ଯଦି ଦେଖିବେ, ରାଜପାଲ ଯାଦବ ସିନେମାର ଗୋଟେ ବହୁତ ବଡ଼ ନାଁ, ସେ ବି କମେଡିର ସୁପରଷ୍ଟାର। କିନ୍ତୁ ଯଦି କପିଲ ଶର୍ମା, ସୁଗନ୍ଧା ଏବଂ ରେମୋ ଡିସୁଜାଙ୍କୁ ଆପଣ ଦେଖିବେ, ରେମୋ ଯଦିଓ କୋରିଓଗ୍ରାଫର, ବହୁତ ଫିଲ୍ମରେ ଡିରେକ୍ସନ ମଧ୍ୟ ଦେଇଛନ୍ତି, କିନ୍ତୁ ଏ ସମସ୍ତଙ୍କର କୋଉଠି ନା କୋଉଠି ସମ୍ବନ୍ଧ ଟେଲିଭିଜନର ଦୁନିଆ ସହିତ ଅଛି, ସୋସିଆଲ ମିଡିଆର ଦୁନିଆ ସହିତ ବି ଅଛି। ନିକଟ ଅତୀତରେ ଏମାନେ ସୋସିଆଲ ମିଡିଆରେ ବଡ଼ ସୁଖ୍ୟାତି ଅର୍ଜନ କରିଛନ୍ତି, ବଡ଼ ଫେମସ୍ ହେଇଛନ୍ତି, ଅନେକ ଭିଡିଓଜ ଏମାନଙ୍କର ଭାଇରାଲ ହେଇଛି। ଏମାନଙ୍କୁ ଲଗାତାର ଭାବରେ ଯଦି ଟାର୍ଗେଟ କରାଯାଉଛି ବା ଇମେଲ ଆସୁଛି ଏବଂ 4 ଜଣଙ୍କୁ ଏକା ସାଙ୍ଗରେ ଆସୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।